ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଡମିଟ୍ କାର୍ଡ ଆସି ସାରିଛି। ଆପଣ କେବଳ ଡାଉନଲୋଡ କରିବାର ଅଛି। ତ ଡାଉନଲୋଡ କେମିତି କରିବେ? ନିଜ ମୋବାଇଲରେ ବି ଡାଉନଲୋଡ କରିପାରିବେ। ହେଲେ ଏଥିପାଇଁ ଆପଣ କଣ କରିବେ? ସର୍ବପ୍ରଥମେ ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରିବେ। ଯେମିତି ମୁଁ ଏଠାରେ ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରିସାରିଛି। ତ ଏଠାରେ ସର୍ଚ୍ଚ ବାର ଅଛି। ଏଇ ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିବା bseodisha.ac.in। Okay, ମୁଁ ସର୍ଚ୍ଚ କରୁଛି, ଦେଖନ୍ତୁ, bseodisha.ac.in। Okay, search କରିସାରିଲି। ତ ଆପଣ ବି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଏଠି ବୋର୍ଡ ଅଫିସିଆଲ ୱେବସାଇଟ ଓପେନ ହେଇସାରିଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା Board of Secondary Education Odisha। Okay, scroll down କରିକି ଆସିବେ। ଓକେ, ତ ସ୍କ୍ରୋଲ ଡାଉନ କରିକି ଆସିବା ପରେ ଏଇଠି କଣ କରିବେ? ରିଡ୍ ମୋର ପାଇଯିବେ। ଭଲସେ ଦେଖନ୍ତୁ, ଏଠି ଯୋଉ ଦିଆଯାଇଛି ଲାଟେଷ୍ଟ ଅପଡେଟ୍ସ, ତଳକୁ ଆସିବେ। ତ ଏଠି ଦେଖିବା ପାଇଁ ପାଇବେ, ସ୍ମଲ ରେ ଲେଖା ହେଇଛି, ରିଡ୍ ମୋର ଲେଖା ହେଇଛି। ଦେଖନ୍ତୁ, ରିଡ୍ ମୋର ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଗୋଟେ କ୍ଲିକ୍ କରୁଛି, ଲୋଡିଂ ହେଲା। ସ୍କ୍ରୋଲ ଡାଉନ କରିକି ଆସିବେ। ତ ଏଇଠି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଏଠି ଦେଖା ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଥାର୍ଡ ନମ୍ବରରେ OAV or OMAV entrance test 2024 admit card new ଅଛି। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ଦେଖିବା ପାଇଁ ପାଇବେ, ନେକ୍ସଟ ପେଜରେ ଏଭଳି କିଛି ଓପେନ ହେଇଗଲା। ତ ଏଇଠି ଦେଖନ୍ତୁ, ବୋର୍ଡ ଲୋଗୋ ଅଛି। ତା ତଳେ କଣ ଦିଆଯାଇଛି ନା OAV entrance test 2024 admit card। ଏଠି ଦିଆଯାଇଛି OAV and OMAV। ଯଦି ଆପଣ OAV ପାଇଁ ଆପ୍ଲାଏ କରିଥିବେ, ତାହେଲେ OAV select କରିବେ। ଯଦି ଆପଣ OMAV ପାଇଁ ଆପ୍ଲାଏ କରିଥିବେ, ତାହେଲେ OMAV ରେ ସିଲେକ୍ଟ କରିବେ। ବୁଝିପାରିଲେ ନା? ତ ଏଇ ଦିଟା ଭିତରୁ ଗୋଟେ ଅପସନ ଆପଣ ସିଲେକ୍ଟ କରିବେ। ଯୋଉଟା ଆପଣ ଆପ୍ଲାଏ କରିଥିବେ, ସେଟା ସିଲେକ୍ଟ କରିବେ। ଆଉ ତାପରେ ଦିଆଯାଇଛି କ୍ୟାଣ୍ଡିଡେଟ୍ ନେମ୍, ମାନେ କ୍ୟାଣ୍ଡିଡେଟଙ୍କର ଫୁଲ ନେମ୍ ଟାଇପ କରିବେ। ତାପରେ କ୍ୟାଣ୍ଡିଡେଟଙ୍କର ଫାଦର୍ସଙ୍କର ଫୁଲ ନେମ୍ ଟାଇପ କରିବେ। ତାପରେ ଏଇଟା କ୍ଲାସ ସିଲେକ୍ଟ କରିବା ପାଇଁ ପଡିବ। ସିଲେକ୍ଟ କ୍ଲାସ, ଆପଣ କୋଉ କ୍ଲାସରେ ପଢିବା ପାଇଁ ଆପ୍ଲାଏ କରିଥିଲେ, ସେଇଟା ଏଇଠୁ ସିଲେକ୍ଟ କରିଦେବେ। ଓକେ, ତ ଏଠି ଚାରିଟା କ୍ଲାସ ଦିଆଯାଇଛି। ଯୋଉଟା କରିଥିବେ ଆପ୍ଲାଏ, ସେଇଟା ସିଲେକ୍ଟ କରିବେ। ନହେଲେ ଅର୍ ଆଉ ଗୋଟେ ଅପସନ ବି ଅଛି, ରେଜିଷ୍ଟ୍ରେସନ ନମ୍ବର ଟାଇପ କରିକି ଡାଇରେକ୍ଟଲି ଏଠି ଲଗଇନ କରିପାରିବେ। ଓକେ, ଯାହା ବି ହଉ, ଏଇ ତିନିଟା ହଉ କି ଏ ତଳଟା ହଉ, ଯୋଉଟା ହେଲେ ଗୋଟେ ଫିଲ୍ଅପ୍ କରିକି ଲଗଇନ କରିଦେବେ। ଲଗଇନ କରିବା ପରେ ନେକ୍ସଟ ପେଜରେ ଆପଣଙ୍କର ଆଡମିଟ୍ କାର୍ଡଟା ଶୋ ହେବ। ଓକେ, ସେଇଠି ସବୁ କିଛି ଡିଟେଲ ଦିଆହେଇଥିବ। ଆଉ ଗୋଟେ କଥା, ସେଠି ଦୁଇଟା ବଟନ ପାଇବେ, ପ୍ରିଣ୍ଟ ଆଉ ଗୋଟେ ବ୍ୟାକ୍। ଆପଣ କଣ କରିବେ? ପ୍ରିଣ୍ଟ ବଟନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାକୁ ସେଭ୍ ଏଜ୍ PDF କରିକି ନିଜ ମୋବାଇଲରେ ମଧ୍ୟ ସେଭ୍ କରିକି ରଖିପାରିବେ। ଓକେ, ତ ମୁଁ ଆପଣଙ୍କୁ ଡିଟେଲ ଜଣେଇ ସାରିଲି।